ଟୋକନ ଦେଉଛି ଟେନସନ। 5 ଦିନର ଅନଶନ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ପ୍ରଶାସନ। ଟୋକନ ସମସ୍ୟା ନେଇ 5 ଦିନ ହେବ ଆମରଣ ଅନଶନରେ ପଦ୍ମପୁର ଝାରବନ୍ଧ ବ୍ଲକର ଡଭା ପଞ୍ଚାୟତର ଚାଷୀ। ମଣ୍ଡି ଖୋଲିବାର ଗୋଟେ ମାସ ପରେ ମଧ୍ୟ ଚାଷୀ ଧାନ ବିକି ପାରିନାହାନ୍ତି। ତେବେ କାହାର ଟୋକନ କମ୍ ଆସିଛି ତ ଆଉ କାହାର ଆଦୌ ଟୋକନ ଆସିନାହିଁ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆନଯିବାରୁ ଚାଷୀମାନେ ପଦ୍ମପୁର ଉପଜିଲ୍ଲାପାଳଙ୍କୁ କାର୍ଯ୍ୟାନୁଷ୍ଠାନ ନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ରବିବାର ଯାଏଁ ଧାନ ନ ଉଠିଲେ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସପରିବାର ଆନ୍ଦୋଳନରେ ବସିବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ମୁଇଁ ବି କାଲି ଯାଇଥିଲି, ଚାଷୀମାନଙ୍କର ସାଙ୍ଗେ କଥା ହେଇଛେ। ତାଙ୍କର ଦୁଇଟା ସମସ୍ୟା ହେଇଛି। କିଛି ଚାଷୀଙ୍କର କମ୍ ଟୋକନ ଆସିଛି ଆଉ କିଛି ଚାଷୀଙ୍କର ବିଲକୁଲ ନା ଆସି। ଆମେ ସେମାନଙ୍କର ଲିଷ୍ଟ ଗୋଟେ ପ୍ରିପେୟାର କରିଛୁ ଆଉ ପଠେଇଛୁ ଆମର ଡିଷ୍ଟ୍ରିକ୍ଟ ଅଫିସକି। ତେଣୁ ଡିଷ୍ଟ୍ରିକ୍ଟ ଅଫିସରୁ ମୋତେ ମାନେ ତର୍ଜମା ଚାଲିଛି ତାଙ୍କର କାରଣ ସମସ୍ୟା ଲାଗି, ସମସ୍ୟାର ସମାଧାନ ଲାଗି। ଆଶା କରୁଛେ ଆଜି କାଲି ଭିତରେ ତାର ସମସ୍ୟାର ସମାଧାନ ହେଇଯିବ।
ଟୋକନ ନେଉଛି ଟେନସନ। ଦୀର୍ଘ 5 ଦିନ ହେଲା ଲଗାତାର ଧରି ଅନଶନରେ ବସିଛନ୍ତି ପଦ୍ମପୁର ଚାଷୀ। ଏବେ ଆସନ୍ତୁ ସିଧାସଳଖ ଦେଖିବା ତାଙ୍କର ଅସୁବିଧା କ'ଣ, ତାଙ୍କର ଦାବି କ'ଣ।
ଆମେ ଚାଷୀ।